ପଶୁ ଡାକ୍ତରଙ୍କ ବିରୋଧରେ ଅଭିଯୋଗ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗୃହପାଳିତ ପଶୁପକ୍ଷୀମାନଙ୍କ ସଠିକ ଯତ୍ନ ନେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପଞ୍ଚାୟତ ସ୍ତରରେ ତଥା ବ୍ଲକ ସ୍ତରରେ ଗୃହପାଳିତ ପଶୁଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତର ତଥା ଭିଏସ୍ ମାନଙ୍କୁ ନିଯୁକ୍ତି ଦିଆଯାଉଛି। ସେମାନେ ମଧ୍ୟ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସେମାନେ ଠିକ ଭାବରେ ନିଜର କାର୍ଯ୍ୟ କରୁଛନ୍ତି ତ? ସେମାନେ ଗାଁକୁ ଯାଇ ଗୃହପାଳିତ ପଶୁଙ୍କୁ ଚିକିତ୍ସା କରୁଛନ୍ତି ତ? ଏପଟେ ଜନସାଧାରଣ ଅଭିଯୋଗ ମଧ୍ୟ କରୁନାହାନ୍ତି।
ଆମ ଗାଈରୁ ମାନେ 2ଟା ବାଛୁରୀ ଛୁଆ ହେଇଛି, ମାଇ ବାଛୁରୀ। ଆଉ ମାନେ ପଶୁ ଡାକ୍ତର ମାନେ ଆସୁନାହାନ୍ତି କି ଆମକୁ ସାହାଯ୍ୟ ପାଇଁ କିଛି ହେଲ୍ପ କରୁନାହାନ୍ତି କି ଔଷଧ ପତ୍ର ମିଳୁନି ଆମକୁ। ଆଉ
ଗାଈର ମାନେ ବାଛୁରୀ ଦୁଇଟା ହେଇଛି ବଡ଼ି ଭୋରରୁ ଆଜି ଜନ୍ମାଷ୍ଟମୀ ଦିନ। ସେ ବାଛୁରୀ ହେବା ଫଳରେ ଦୁଇଟା ବାଛୁରୀ ହୋଇଛି, କିନ୍ତୁ କେହି ଦେଖିନଥିଲେ। ଯେତେବେଳେ ଦେଖିଲୁ ପରେ ଯେଉଁ ଦୁଇଟା ବାଛୁରୀ ହୋଇଛି, ସେ ବାଛୁରୀ ସେ ମାନେ ତା ମା' ଗ୍ରହଣ କରିବା ପାଇଁ ରାଜି ନୁହେଁ। ସେ ବହୁତ ମାନେ ତାକୁ ଫୋପଡ଼ା ଫୋପଡ଼ି, ବିନ୍ଧା କାମୁଡ଼ା ଏଇଭଳିଆ ସବୁ କଲା, ଯାହାଫଳରେ କି ବହୁତ ଅସୁବିଧାରେ ପଡ଼ିଲୁ। ପରେ ଗୋଟିଏ ବାଛୁରୀକି ବହୁତ କଷ୍ଟରେ ସେ ନେଇଛି, କ୍ଷୀର ଦେଉଛି, କିନ୍ତୁ ଅନ୍ୟ ଗୋଟେ ବାଛୁରୀକି ଏତେ ପର୍ଯ୍ୟନ୍ତ କ୍ଷୀର ମଧ୍ୟ ଦେଉନାହିଁ। କିନ୍ତୁ ଡକ୍ଟର ଯିଏ ଆମର ଭିଏସ୍ ଅଛନ୍ତି, ସିଏ ବି ଆସୁନାହାନ୍ତି। ଆସିବେ କହିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କ
ପଶୁ ଡାକ୍ତର ମୋଟା ଅଙ୍କରେ ଦରମା ନେଇ କେବଳ ଡାକ୍ତରଖାନାରେ ବସି ରହୁଛନ୍ତି। ତେବେ ଏନେଇ ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ସାଉଡି ଗ୍ରାମର ଅଚ୍ୟୁତାନନ୍ଦ ପଟାୟତ। ତାଙ୍କ ଗର୍ଭବତୀ ଗାଈର ସଠିକ ଚିକିତ୍ସା କରାଯାଇନଥିବା ବେଳେ ଗତକାଲି ସେ ଦୁଇଟି ମାଇ ବାଛୁରୀ ଛୁଆ ଜନ୍ମ ଦେଇଛି। କିନ୍ତୁ ସମ୍ପୃକ୍ତ ପଶୁ ଡାକ୍ତର ଗାଈର ଉତ୍ତମ ଚିକିତ୍ସା କରିନଥିଲେ।
ଘଟଣା ଜନ୍ମାଷ୍ଟମୀ ଦିନ କି ଆଉ ଭୋର ସମୟରେ ସେ ଆମର ଗାଈରେ ଗୋଟେ ଦୁଇଟି ବାଛୁରୀ ହେଲା। ସେ ଦୁଇଟା ବାଛୁରୀ ହେବା ପରେ ପରେ ଆମେ ତ ଜାଣିନଥିଲେ। ଭୋର ଆସିକି ଦେଖିଲା ବେଳକୁ ଗୋଟେ ବାଛୁରୀ ଦେଖିଲେ, ତାପରେ ଅନ୍ୟ ଗୋଟେ ବାଛୁରୀ ଅନ୍ୟ ପଟକୁ ଥିଲା। ସେଇଠି ଗାଈରେ ଆଉ ତାର ଯେଉଁ ସମସ୍ୟା ଦେଖିଲା, ସେ ପିଲାମାନଙ୍କୁ ଜମା ଇଏ କରିନଥାଏ, ଚମକିକି ଯାହା ହଉ କିମ୍ବା ଯାହା ହଉ, ଆଉ ଦେଖି ତାଙ୍କୁ ଯାହା ହଉ ବାନ୍ଧି ବୁନ୍ଧାକି ରଖା ହେଇକି ଇଏ କଲା। ଡକ୍ଟରକୁ ଖବର ଦେଲେ, ଡକ୍ଟର କହିଲେ ସେ ପିଲାକୁ ଦିଅ। ସେ ଆଉ ଲଙ୍ଗଳେଶ୍ୱର ଯେଉଁ ଡକ୍ଟର ଅଛନ୍ତି ଆମର, ଷ୍ଟକମ୍ୟାନ୍ ଯିଏ ଅଛନ୍ତି ଲଙ୍ଗଳେଶ୍ୱରରେ ଦତ୍ତବାବୁ, ତାଙ୍କୁ ଖବର ଦେଲେ। ସେ କହିଲେ ପିଲାକୁ ଦିଅ, କିଛି ହେବନି, ମୁଁ 4-5 ଦିନ ପରେ।
ପଶୁ ଡାକ୍ତରମାନେ ଗାଁକୁ ଗାଁ, ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ପଶୁମାନଙ୍କ ନେଇ କଣ ରହିଛି ବୁଝିବା କଥା। କିନ୍ତୁ ସାଉଡି ଗ୍ରାମ ଦାୟିତ୍ୱରେ ଥିବା ପଶୁ ଡାକ୍ତର କିମ୍ବା ଭିଏସ୍ ଏପରି କରୁନାହାନ୍ତି। ଫଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।